ଇ-ବାଇକ୍ ତିଆରି କଲେ ଯୁବକ। ବଲାଙ୍ଗୀର ସହର ସ୍ଥିତ ରାଜେନ୍ଦ୍ରପଡ଼ାରୁ ଆସିଛି ଏଭଳି ଖବର, ଯାହାକୁ ନେଇ ଏବେ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କୁହାଯାଉଛି, ସେ ଜଣେ ପେଶାରେ ଠିକାଦାର, ହେଲେ ତାଙ୍କର ରୁଚି ରହିଛି ପୁରୁଣା ଗାଡ଼ିକୁ ନୂଆ ରୂପ ଦେବାରେ। ଏମିତି କିଛି କରି ଦେଖାଇଛନ୍ତି ଯୁବକ ଜଣକ। ସେ ହେଉଛନ୍ତି ରାଜେନ୍ଦ୍ରପଡ଼ାର ଠିକାଦାର ବିକାଶ ମିଶ୍ର। ପ୍ରଥମେ ପୁଅ ଏରିକ୍ ୟୁଟ୍ୟୁବରେ ଇ-ବାଇକ୍ ସମ୍ପର୍କରେ ଜାଣିଥିଲେ। ପରେ ପୁଅ ଏରିକ୍ ବାପାଙ୍କୁ କହିଥିଲେ, ଘରେ ପଡ଼ି ରହିଥିବା ସ୍କୁଟିକୁ ମୋ ପାଇଁ ଏକ ଇ-ବାଇକ୍ ତିଆରି କରିଦିଅ। ଇ-ବାଇକ୍ ବିଷୟରେ ଜାଣିବା ପରେ ବିକାଶ ପ୍ରଥମେ ତାଙ୍କ ଘରେ ଥିବା 18 ମସିହା ତଳର ଏକ ସ୍କୁଟି ଗାଡ଼ିକୁ ରୂପାନ୍ତରିତ କରିବା ନେଇ ନିଷ୍ପତ୍ତି ନେଲେ। ପ୍ରଥମେ ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ କିଣିଥିଲେ ବିକାଶ। ରାତିରେ ଇ-ବାଇକ୍ ବିଷୟରେ ଗବେଷଣା କରୁଥିଲେ ଓ ଦିନରେ ଏହାର ନିର୍ମାଣ କରିବା ପାଇଁ କଠିନ ପରିଶ୍ରମ କରୁଥିଲେ ବିକାଶ।
ଏଇଟା ଗାଡ଼ି ଗୋଟେ ଥିଲା ମୋର୍ ଏନ୍ତା ପୁରୁଣାଟା, ଏଟାକେ କବାଡ଼ିକେ ଦେମି ବୋଲିକିରି ମୁଇଁ ତାମାନେ ଡିସାଇଡ଼୍ କଲି ଯେ ଦେଖିଲି ଗାଡ଼ିଟା ତ ସୁନ୍ଦର ହେଇଛେ, ଭଲ୍ ଦିଶୁଛେ, ଆଉ ସେଟାକେ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ରେ ପରିଣତ କରି ହେବା କେଁ ବୋଲିକି ଏଇଟା ବାବୁ ସାଙ୍ଗେ ଟିକେ ଡିସ୍କସନ୍ ଫିସ୍କସନ୍ କଲୁ ୟୁଟ୍ୟୁବ୍ ଦେଖିକିରି। ତାପରେ ଟିକେ ଆଗ୍କେ ଫେର୍ ପ୍ରୋସିଡ଼୍ କଲି। ଆଉ ଏଇଟା ଗାଡ଼ିରେ ତାମାନେ ବ୍ୟାଟେରୀ ଲାଗିଛେ, ଲିଥିୟମ୍ ଆୟନ୍ ବ୍ୟାଟେରୀ, ତାର୍ କଣ୍ଟ୍ରୋଲର୍ ଲାଗିଛେ ଆଉ ମୋଟର୍ ଲାଗିଛେ।
ବୋଲେ କେତେ ଚାଲବା?
ଏଇଟା 3 ଘଣ୍ଟାରୁ 3.5 ଘଣ୍ଟା ଲାଗୁଛେ ଫୁଲ୍ ଚାର୍ଜ ହେବାର୍ ଲାଗି, ଆଉ ଚାର୍ଜ ହେଲେ 35ରୁ 40 କିଲୋମିଟର ତକ୍ ତାର୍ ଯାଉଛେ।
ଏଟାର ପରେ ଆପଣ କାଣା ଭାବିଛନ୍, କାଣା ଚିନ୍ତା କରିଛନ୍?
ହେନ୍ତା ତ କିଛି ଡିସାଇଡ଼୍ ନାଇଁ କରି, ବାକି ମୋତେ ବହୁତ ଲୋକ କହିଲେ ନା, ଆମରଟା ବି ବନେଇ ଦିଅ ପୁରୁଣା ଗାଡ଼ି ମାନେ ବୋଲେ। ମୁଇଁ ଫେର୍ ସେତ୍କି ଟାଇମ୍ ଦେଇପାରିଲେ ଯଦି ଦେଖ୍ମି, ଚେଷ୍ଟା କର୍ମି କର୍ବାର୍ ଲାଗି ଯଦି ହେବା ବେଲେ।
ଶେଷରେ ସେହି ପେଟ୍ରୋଲ ଚାଳିତ ସ୍କୁଟିକୁ ନିଜସ୍ୱ ଜ୍ଞାନକୌଶଳ ମାଧ୍ୟମରେ ଇ-ବାଇକ୍ରେ ପରିଣତ କରିଥିଲେ। ଏଥିପାଇଁ ତାଙ୍କୁ ମୋଟ 20,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିବା ବେଳେ ଏହାକୁ ନିର୍ମାଣ କରିବାରେ ଏକ ମାସ ସମୟ ଲାଗିଥିଲା। ପୂର୍ବରୁ ସ୍କୁଟି 1 ଲିଟର ପେଟ୍ରୋଲରେ 25 କିଲୋମିଟର ଯାଉଥିଲା। ବର୍ତ୍ତମାନ ଇ-ବାଇକ୍ଟି 3 ଘଣ୍ଟା ଚାର୍ଜ କଲେ 35ରୁ 40 କିଲୋମିଟର ଯାଉଛି। ଏହା ସହ ପ୍ରଦୂଷଣ ହ୍ରାସ କରିବାରେ ମଧ୍ୟ ସହାୟକ ହେବ ବୋଲି ବିକାଶ କହିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।